ଅଳ୍ପ ତେଲ ମସଲାରେ ଘରୋଇ ଷ୍ଟାଇଲରେ କେମିତି ବନେଇବେ ପୋଟଳର ଏହି ରେସିପି। ନମସ୍କାର, ମୁଁ ସୋନ welcome କରିଛି ଦେବାଙ୍ଗ କିଚେନକୁ। ଦେବାଙ୍ଗ ହେଉଛି ମୋର ପୁଅର ନାଁ, ତ ସେଇଥିପାଇଁ ମୋ ଚ୍ୟାନେଲରେ ମୁଁ ଦେବାଙ୍ଗର ନାଁ ରଖିଛି। ତ ଚାଲନ୍ତୁ ଆଜି ବନେଇବା ପୋଟଳର ଏହି ରେସିପି। ଆଜି ମୁଁ ଆପଣଙ୍କ ପାଇଁକା ନେଇ ଆସିଛି ସ୍ୱାଦିଷ୍ଟ ଏବଂ ଘରୋଇ ଷ୍ଟାଇଲର ପୋଟଳ ଆଳୁ କଷା। ଏହି ରେସିପିଟି ବନେଇଲେ ବହୁତ ସହଜ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ମୁଁ ଏଠି ନେଇଛି 500 ଗ୍ରାମର ପୋଟଳ। ଦେଖିଥିବେ, ମୁଁ 500 ଗ୍ରାମ ପୋଟଳକୁ ଭଲସେ ଆଗ ଧୋଇ ନେଇଛି। ଧୋଇ ନେଇକି ଆମେ ଏମିତି ଚାଚି ନେବା। ଚାଚି ନେଇସାରିଲା ପରେ ପୋଟଳକୁ ମୁଁ ଏଇଠି ଦୁଇ ଫାଳ ଲେଖା କରିଛି। ଆପଣ ଚାହିଁଲେ ବି ୟାକୁ ସାଇଡ଼ରୁ ବି କାଟିପାରିବେ, ଏମିତି ସିଧା ସାଇଜ୍ରେ ବି କାଟିପାରିବେ। ଯେମିତି ଆପଣଙ୍କୁ ସୁବିଧା ଲାଗିବ, ଆପଣ ସେମିତିକା ସେଇ ସାଇଜ୍ର କାଟିପାରିବେ। ସବୁତକ ପୋଟଳ ମୁଁ ଏଇଠି କାଟି କାଟି ନେଇଛି। ଦେଖୁଥିବେ, ବହୁତ କଷି କଷି ପୋଟଳ ଅଛି। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଛି। ଆପଣ ଚାହିଁଲେ ଆପଣ ଯେତିକି ଆଳୁ ଦରକାର ସେତିକି ଆଳୁ ବି ନେଇପାରିବେ। ତ ମୁଁ ଏଇଠି ଅଧ କିଲୋ ପାଇଁ ଗୋଟିଏ ଆଳୁ ନେଇଛି। ଫାଷ୍ଟ କଡ଼େଇରେ ତେଲ ଟିକେ ପକାଇକି ଆଳୁକୁ ଭାଜି ନେବା। ଫାଷ୍ଟ ପୋଟଳକୁ ନ ଭାଜିକି ଆଳୁକୁ ଭାଜିଲେ ବହୁତ ଭଲ ହୋଇଥାଏ, ତା ଦ୍ୱାରା କଢ଼େଇରେ ଲାଗିନଥାଏ। ମୁଁ ଏଠି ପୋଟଳକୁ ପକାଇ ଦେଇଛି। ଦେଖିବେ, ମୁଁ ଅଳ୍ପ ଟିକେ ଗୋଟେ ଚୁଟକି ହଳଦୀ ନେଇଛି। ବେଶୀ ହଳଦୀ ପକାଇବାରେ କଡ଼େଇରେ ଲାଗିଯାଇଥାଏ। ପୋଟଳ ଯେତେବେଳେ ଭାଜୁଥିବା କଡ଼େଇରେ ଲାଗିଯାଇଥାଏ। ମୁଁ ସେଥି ଟିକେ ହଳଦୀ ନେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଲୁଣ ନେଇଛି। ତାକୁ ଭଲସେ ଭାଜିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଠି ଚାଲନ୍ତୁ ସବୁ ଜିନିଷ ଦେଖିନେବା କ'ଣ କ'ଣ ଲାଗିବ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜ ଫାଇନ୍ ଚପ୍ କରିଦେଇଛି। ଏଠି ମୁଁ ଗୋଟେ ତେଜପତ୍ର, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଡାଲଚିନି, ଜିରା ଟିକେ, ଗୋଟେ ଶୁଖିଲା ଲଙ୍କା ନେଇଛି। ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା 2ଟା ନେଇଛି। ତାକୁ ଆମେ ପେଷ୍ଟ କରିନେବା। ତା ଭିତରେ ଏଠି ପୋଟଳ ଆମର ଭଲସେ ଭାଜି ହେଇଛି। ଦେଖିନିଅନ୍ତୁ, ଅଳ୍ପ ହଳଦୀ ପକାଇବାରୁ ପୋଟଳରେ ତ କଡ଼େଇରେ କିଛି କେମିତି ଲାଗିନାହିଁ। ତ ପୋଟଳକୁ ମୁଁ ଏଇଠି କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ତେଲ ଟିକେ ପକାଇକି ଗୋଟା ମସଲା ପକାଇ ନେଇଛି। ଗୋଟା ମସଲାକୁ ଅଳ୍ପ ଟିକେ ସମୟ ଭାଜି ନେବା। ତାପରେ ଫାଇନ୍ ଚପ୍ କରିଥିବା ପିଆଜକୁ ପକାଇ ନେବା। ପକାଇକି ଟିକେ ନାକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଏଠି ମୁଁ କାଟିଥିଲି ଟମାଟୋ, ସେ ଟମାଟୋକୁ ବି ପକାଇ ନେବା। ପକାଇକି ତାକୁ 1ରୁ 2 ମିନିଟ୍ ଖଣ୍ଡେ ତାକୁ ଭାଜି ଦେଇଛି। ଏଠି ଭାଜି ସାରିଲା ପରେ ମୁଁ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇ ଦେଇଛି, ତାକୁ ଏଇଠି ପକାଇ ନେଇଛି। ଆଉ ତା ଦେହରେ ଟିକେ ନାକୁ ପାଣି ବି ନେଇକି ମୁଁ ଆଡ଼୍ କରିଦେଇଛି, ମସଲା ଲାଗିଥିଲା ବୋଲି। ୟା ଦେହରେ ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ମୁଁ ପକାଇ ଦେଇଛି। ମନେ ରଖିଥିବେ, ପୋଟଳରେ ବି ଲୁଣ ହଳଦୀ ପଡ଼ିଥିଲା, ତ ସେଇ ଅନୁସାରେ ଆପଣମାନେ କମ୍ ଅଧିକ କରିକିନା ପକାଇବେ। ଏଠି ମସଲା ଭଲସେ ତେଲ ଛାଡ଼ି ଆସିଲେ ଏଠି ମୁଁ ମସଲା ଆଡ଼୍ କରିଦେଇଛି। ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ସବଜି ମସଲା, ଏଠି ଗୋଟେ ଚାମଚ ନେଇଛି କାଶ୍ମୀରୀ ଚିଲି ରେଡ଼୍ ଚିଲି ପାଉଡ଼ର। ମନେ ରଖିଥିବେ, ମୁଁ ଯେହେତୁ କଞ୍ଚା ଲଙ୍କା ନେଇଥିଲି, ଗୋଟିଏ ଶୁଖିଲା ଲଙ୍କା ବି ପକାଇଥିଲି, ତ ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡର ୟୁଜ୍ କରୁନି, କାହିଁକିନା ଛୋଟ ଛୁଆ ବି ଘରେ ଖାଇବେ। ତ ସେଥିପାଇଁ ଆପଣ ଯଦି ଅଧିକ ରାଗ ଥିବ, ଘରେ ଯଦି ଛୋଟ ଛୁଆ ନଥିବେ, ସେଇଥିପାଇଁକା ଆପଣ ଲଙ୍କା ଗୁଣ୍ଡ ୟା ଦେହରେ ବି ପକାଇ ପାରିବେ। ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଏଇଠି ମସଲାକୁ ଭଲସେ କଷେଇ ନେଇଛି। ମସଲା ଯେତେବେଳେ ତେଲ ଛାଡ଼ି ନେବ, ସେତେବେଳେ ଜାଣିଯିବେ ଯେ ମସଲା ହେଇଗଲା ରେଡ଼ି ବୋଲି। ମୁଁ ଏଇଠି ଆଉ ଟିକେ ଅଳ୍ପ ପାଣି ନେଇକି ତାକୁ ଫୁଟିବାକୁ ଛାଡ଼ି ଦେଇଛି। ପାଣି ଫୁଟିଗଲେ ତା ଦେହରେ ତୁରନ୍ତ ପକାଇଦେବା ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିବା। ଭାଜିକି ରଖିଥିବା ପୋଟଳ ଆଳୁ ପକାଇକି ତାକୁ ଭଲସେ କଷେଇ ନେବା, ଯେମିତି ମସଲା ପୋଟଳ ଆଳୁ ଦେହରେ ଭଲସେ କଷି ହେଇଯିବ। ଦେଖନ୍ତୁ, ୟାକୁ ବି ଆପଣମାନେ ସେମିତିକା ରୁଟି ସାଙ୍ଗରେ ବି କାଢ଼ିକି ଖାଇପାରିବେ। ତ ମୁଁ ୟା ଦେହରେ ଆଉ କିଛିଟା ସିକ୍ରେଟ୍ ଆଡ଼୍ କରିବାକୁ ଚାହୁଁଛି, ସେଥିପାଇଁକା ମୁଁ ୟାକୁ ଏମିତି ହିଁ କାଢ଼ୁନାହିଁ। ଆପଣମାନେ ଚାହିଁଲେ ବି ୟାକୁ ରୁଟି ସହିତ ଆରାମସେ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଟେଷ୍ଟ ଲାଗିଥାଏ। ତ ମୁଁ ଏଇଠି କ'ଣ କରିବି ନା, ଅଧ ଗ୍ଲାସ୍ ମୁଁ ଏଇଠି ପାଣି ନେଇଛି, ଉଷୁମ ପାଣି। ତା ଦେହରେ ଗୋଟେ ଚାମଚ ଅମୁଲ ନେଇଛି। ଆପଣ ଚାହିଁପାରିଲେ କ୍ରିମ୍ ବି ନେଇପାରିବେ। ମୁଁ ଏଇଠି ଗୋଟେ ଚାମଚ ଅମୁଲ ଏଥିପାଇଁ ନେଇଛି, ଯେମିତିକା ପୋଟଳଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ଗ୍ଲାସ୍ ନେଇଯାଇଛି ପାଣି। ତାକୁ ପାଣିକି ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ୟାକୁ କଭର୍ କରି ରଖିଦେବା। ତା ଦେହରେ ଆମ ଆଳୁ ବି ସିଝିଯିବ। କଭର୍ କରିକି ରଖିସାରିଲା ପରେ ୟାକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ କେତେ ଭଲ କଲର୍ ଆସିଯାଇଛି ଆଉ ତାପରେ ତେଲ ବି ଛାଡ଼ି ଆସିଛି। ଦେଖିନେବା, ଏଇଠି ପୋଟଳ ହେଇଗଲା ରେଡ଼ି। ତ ମୁଁ ଏଇଠି ଅଧା ଚାମଚ ଗରମ ମସଲା, ଧନିଆ ପତ୍ରକୁ ପକାଇ ଦେଇଛି। ପକାଇ ଦେଇକି ଟିକେ ସମୟ ଘାଣ୍ଟି ନେଇଛି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି। ତ ଆପଣମାନେ ଏମିତି ୟାକୁ ସର୍ଭ କରି ନିଶ୍ଚୟ ଖାଇବେ। ତେବେ ଆପଣମାନଙ୍କ ଘରେ ଏଇ ରେସିପିଟି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।